ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ହୀରାକୁଦ ବିସ୍ଥାପିତଙ୍କୁ 10 ଡିସିମିଲ ଜମି ପଟ୍ଟା ପ୍ରଦାନ କରାଯିବା ଦାବି ନେଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏନେଇ ସମିତି ପକ୍ଷରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ପୂର୍ବରୁ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ବିସ୍ଥାପିତ ପରିବାରଙ୍କୁ ସରକାରଙ୍କ ପକ୍ଷରୁ ଜମି ପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲ ଅଞ୍ଚଳରେ ବସବାସ କରୁଥିବା ହୀରାକୁଦ ବିସ୍ଥାପିତଙ୍କୁ ମଧ୍ୟ ତୁରନ୍ତ 10 ଡିସିମିଲ ଜମି ପଟ୍ଟା ପ୍ରଦାନ କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ଉପସ୍ଥାପନା କରିଛନ୍ତି। ଏନେଇ ସମିତି ପକ୍ଷରୁ ବହୁ ଦିନରୁ ଦାବି ଜଣାଇଥିବା ବେଳେ ଗତ 2002 ମସିହାରେ ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ବିସ୍ଥାପିତ ପରିବାରଙ୍କୁ ଚିହ୍ନଟ କରାଯିବା ନେଇ ସର୍ଭେ ଆରମ୍ଭ କରିଥିଲେ। ମାତ୍ର ତାଙ୍କ ବଦଳି ପରେ ସର୍ଭେ କାମ ଆଗେଇ ନପାରି ପ୍ରଶାସନ ପକ୍ଷରୁ ଏହାକୁ ତ୍ୱରାନ୍ୱିତ କରାଯାଇନଥିଲା। ଗତ 1956/57 ମସିହାରେ ହୀରାକୁଦ ବନ୍ଧ ନିର୍ମାଣ ସମୟରେ ଏହାଦ୍ୱାରା ବିସ୍ଥାପିତ ହୋଇ ମୋଟ ପ୍ରାୟ 3500 ବିସ୍ଥାପିତ ପରିବାର ନିଜ ଖର୍ଚ୍ଚରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ବସବାସ କରିଥିଲେ। ହୀରାକୁଦ ବିସ୍ଥାପିତଙ୍କୁ 10 ଡିସିମିଲ ଜମି ପଟ୍ଟା ପ୍ରଦାନ ନେଇ ଓଡ଼ିଶା ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଚିଠି ସଂଖ୍ୟା 5533 ତାରିଖ 2002 ଜାନୁଆରୀ 30 ତାରିଖ ଆଦେଶ ଜାରି ପରେ ହେମଗିରି ତହସିଲ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 1740 ବିସ୍ଥାପିତ ପରିବାର ଜମି ପଟ୍ଟା ପାଇଁ ହେମଗିରି ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ବସବାସ କରୁଥିବା ହୀରାକୁଦ ବନ୍ଧ ବିସ୍ଥାପିତ ଜମି ପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ କରାଯାଇ ପାରିନଥିବାରୁ ସମିତି ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଆଜିର ଗଣଧାରଣାରେ ସମିତି ସାଧାରଣ ସମ୍ପାଦକ ଗୋପୀନାଥ ମାଝୀ, ଜିଲ୍ଲା ସଂଯୋଜକ ନୀଳମଣି ପଟେଲ, ବିସ୍ଥାପିତ ନେତା ରାଜେନ୍ଦ୍ର ନାୟକ, ବଂଶୀଧର କୋଡ଼ି, ତୁଲାରାମ ଖମାରୀ, ଉତ୍ତରା ମାଝୀ, ସୁଖଦେବ ପ୍ରଧାନ, ରାଜେଶ ବିଶ୍ୱାଳ, ପରଶୁରାମ ଶାହ, ଉତ୍ତର ନାୟକ ସମେତ ବହୁ ସଂଖ୍ୟାରେ ହୀରାକୁଦ ବିସ୍ଥାପିତ ଗଣ ଯୋଗ ଦେଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାକାର ଆୟୁଷ ଡାକ୍ତର ଗୀତାଞ୍ଜଳି ପଟ୍ଟନାୟକଙ୍କ ବେଖାତିରକୁ ନେଇ ବେଗୁନିଆ ପାଟନା ଗ୍ରାମର ଏକ ପ୍ରସୂତି ମହିଳାଙ୍କର ଜୀବନ ସଙ୍କଟାପନ୍ନ। ପ୍ରସୂତି ମହିଳାଙ୍କ ପରିବାର ଲୋକେ ସମୟ ପ୍ରାୟ ସନ୍ଧ୍ୟା 5ଟା ବେଳେ ଦର୍ପନାରାୟଣପୁର ମେଡିକାଲରେ ପହଞ୍ଚି ଉପସ୍ଥିତ ଥିବା ଡାକ୍ତର ଗୀତାଞ୍ଜଳି ମ୍ୟାଡାମଙ୍କୁ ଦେଖା କରିଥିଲେ ଏବଂ ବେଡ୍କୁ ରୋଗୀଙ୍କୁ ଆଣ ବୋଲି କହିଥିଲେ। ସେହି ସମୟରେ ରୋଗୀଙ୍କ ବାପା ରୋଗୀଙ୍କ ପାଇଁ କିଛି ଖାଇବା ଆଣିବାକୁ ଯାଇଥିଲେ। ସେ ଆସିବା ବେଳକୁ ଡାକ୍ତର ମ୍ୟାଡାମ ରୋଗୀକୁ ବାହାରକୁ ଯାଇ ବସିଥାଉ କହିଲେ। ପ୍ରସୂତି ମହିଳା ଜଣକ ବାହାରକୁ ଆସିଲା ପରେ ହଠାତ୍ ମେଡିକାଲ ତାଲା ପକାଇଦେଲେ। ରୋଗୀଟି ଯେତେ କାକୁତି ମିନତି ହୋଇ କହୁଥିଲେ ମଧ୍ୟ ସେ କିଛି ନ ଶୁଣି ଘରକୁ ପଳାଇଗଲେ। ମହିଳାଙ୍କ ବାପା ବି ଯାଇ ଡାକ୍ତରଙ୍କୁ ଗୁହାରି କଲେ ମଧ୍ୟ ସେ ତାଙ୍କୁ ସିଧା ମନା କରିଦେଇ କହିଦେଲେ ଯେ ମୁଁ ଦେଖିପାରିବି ନାହିଁ। ମହିଳା ଜଣଙ୍କର ପ୍ରସୂତି ବେଦନା ସହି ନପାରି ମେଡିକାଲ ବାହାରେ ଜୀବନ ବିକଳରେ କାନ୍ଦି କାନ୍ଦି ଗଡ଼ି ଯାଉଥାଏ। ଡାକ୍ତରଙ୍କ ରୋଗୀଙ୍କୁ ଏଭଳି ନୃଶଂସ ବ୍ୟବହାର କରିବାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି।
ମୋ ନାଁ ଝରିଆ ପ୍ରଧାନ।
କୋଉ ଗାଁ ତମର?
ବେଗୁନିଆପାଟଣା।
ଆଉ ଏଠି ମେଡ଼ିକାଲରୁ କ'ଣ ପାଇଁ ଆସିଥିଲ?
ଝିଅ ଡେଲିଭରି ପାଇଁ।
କ'ଣ ହେଲା, ଅସୁବିଧା କ'ଣ?
ଝିଅ ଆଜ୍ଞା ଭିତରକୁ ନେଇଥିଲେ ଗୀତା। ମୁଁ ଆସିଲା ବେଳକୁ ବିସ୍କୁଟ, ଝିଅ କହିଲା ଗୋଟେ ବିସ୍କୁଟ ଖାଇବ। ମୁଁ ଯାଇଥିଲି ବିସ୍କୁଟ ଆଣିବାକୁ। ମୁଁ ଆସିଲା ବେଳକୁ ଗୀତାମଣି ମାଦାମ ଘର ଚାବି ପକେଇ ଦେଇକି ସେ ନୟାଗଡ଼ ପଳେଇଲେ। ମୋତେ ଫେରିକି କିଛି କହିଲେନି। ମୋ ଆଗରେ ଫେରିକି ପଳେଇଲେ, କିଛି ମୋତେ କହିଲେନି।
ଆଉ ଏବେ ତ ମାତ୍ର 5ଟା ହେଇନି, ସେ କିନ୍ତୁ ପଳେଇଲେ, ତାଙ୍କୁ କହିଲନି ଆଜ୍ଞା? 5ଟା।
ଆଜ୍ଞା, ମୋତେ କିଛି କହିଲେନି। ହଁ, ତମ ଝିଅ ରହିଲା କ'ଣ କିଛି ନାହିଁ, ଗୋଟେ ବାଇକ୍ରେ ବସିକି ପଳେଇଲେ, କିଛି କହିଲେନି। ମୋ ଉତ୍ତର କହିଲେନି। ମୁଁ କହିଲି ସିନା ବାହାରକୁ କ'ଣ ଆଇଛନ୍ତି, ମୋତେ ଫେରିକି ପଳେଇଲେ। ଝିଅ ବାହାରେ ନଙ୍ଗଳା ହେଇ ପଡ଼ିଛି, ପେସେଣ୍ଟ ବାହାରେ ନଙ୍ଗଳା ବୋପାଳ ମାନେ ଲଡ଼ି ପକଉଛି।
ତ ପରିଚୟ ଦେଲ।
ହଁ ଆଜ୍ଞା, ଆମ ଘର ଖତିଆ ପଞ୍ଚାୟତ ବେଗୁନିଆଟଣା। ମୋ ଭଉଣୀକି ମୁଁ ଧରିକି ଡେଲିଭରି କେସ୍ରେ ଆସିଥିଲି ଦର୍ପଣାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଆସିଲେ, ଆସିକି ବେଡ଼୍ ଆଡ଼ମିଟ୍ କରିକି ମୁଁ ଟିକେ ବଜାରକୁ ଯାଇଥିଲୁ କ'ଣ ଟିକେ ଖାଇବା ପାଇଁ ଭଉଣୀ ପାଇଁ। ଆସିଲେ, ଆସିକି ଡାକ୍ତର ତାଲା ପକେଇକି ପଳେଇଛନ୍ତି। ଆମ ଗରିବ ଲୋକ କ'ଣ କ'ଣ ଏମିତି ଛାଡ଼ିକି ପଳେଇଛନ୍ତି। କ'ଣ କରିବୁ, କେମିତି କ'ଣ କରିବୁ? ଏବେ 108 ମଗେଇଛୁ, ନୟାଗଡ଼ ନେଇକି ଯିବୁ। ଆସିଲେ, ଆସିକି ଡାକ୍ତର ନାହାନ୍ତି, କେହି ନାହାନ୍ତି।
ଏବେ ଯେଉଁ ଥିଲେ ଆମର ଗୀତାଞ୍ଜଳି ମ୍ୟାଡ଼ାମ ତ?
ସେ ନାହାନ୍ତି କେହି, ତାଲା ପକେଇକି ପଳେଇଛନ୍ତି।
ତମେ ଆସିଲା ବେଳେ ସେ ଥିଲେ?
ହଁ, ଆସିଲା ଥିଲୁ।
କିନ୍ତୁ ତମେ ଜଳଖିଆ ପାଇଁ ଗଲାବେଳକୁ ସେ ପଳେଇଲେ?
ସେ ପଳେଇଲେ।
ପେସେଣ୍ଟ ବାହାରେ ଗଡୁଛି?
ଗେଟ୍ ମୋର ଦେଖିଲୁ, ସେ ପଳେଇଲେ।
ଆଚ୍ଛା, ପେସେଣ୍ଟ ତ ଏବେ ବାହାରେ ଗଡ଼ୁଛି, ଏବେ କ'ଣ କରିବ ତମେ?
କ'ଣ କରିବା, ଗରିବ ଲୋକ, ଯାହା ସାହାଯ୍ୟ କରେ। 108କୁ ଡକେଇଛୁ, ସେ ଯାହା ନେବେ ନୟାଗଡ଼।
ତମେ ଏବେ କ'ଣ ଚାହୁଁଛ ତାହେଲେ ତମ ପେସେଣ୍ଟ ପାଇଁ?
ପେସେଣ୍ଟ ପାଇଁ ନୟାଗଡ଼ ନେବୁ ବୋଲି ଆଜ୍ଞା।
ନୟାଗଡ଼ ଟିକେ ନେବୁ ବୋଲି 108 ମଗେଇଛୁ କ'ଣ।
ହଉ।
ରାଜ୍ୟ ସରକାରଙ୍କ 5ଟି ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେଣୁ ଏଠାରେ ପ୍ରଶ୍ନ ଉଠେ ଯେ ଏଭଳି ଦାୟିତ୍ୱହୀନ ଡାକ୍ତରଙ୍କୁ ନେଇ ଏଠି ମେଡିକାଲ ଚାଲିଛି କିପରି? ଏ ଦାୟିତ୍ୱହୀନ ଡାକ୍ତରଙ୍କ ନାମରେ ବିଗତ ଦିନରେ ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହୋଇଥିଲେ ମଧ୍ୟ ନୟାଗଡ଼ ସିଡିଏମ୍ଓ କାହିଁକି ଚୁପ୍ ରହିଛନ୍ତି? ତେଣୁ ଏଠି ପ୍ରଶ୍ନ ଉଠେ ଯେ ସିଡିଏମ୍ଓ ମହାଶୟ କାହା ସ୍ୱାର୍ଥରେ? ନା ରୋଗୀମାନଙ୍କ ସ୍ୱାର୍ଥରେ, ନା ଏ ଦୁର୍ନୀତିଗ୍ରସ୍ତ ଡାକ୍ତରଙ୍କ ସ୍ୱାର୍ଥରେ? ତେଣୁ ପ୍ରସୂତି ମହିଳାଙ୍କ ପରିବାର ଓ ସାଧାରଣ ଲୋକ ଏହାର ବିହିତ ପଦକ୍ଷେପ ପାଇଁ ଆମ୍ଭ 5ଟି ତେଣୁ ପ୍ରସୂତି ମହିଳାଙ୍କ ପରିବାର ଓ ସାଧାରଣ ଲୋକ ଏହାର ବିହିତ ପଦକ୍ଷେପ ପାଇଁ ଆମ୍ଭ 5ଟି ସଚିବଙ୍କୁ ଅନୁରୋଧ କରିଛନ୍ତି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।